ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ, ଉପକରଣ ବ୍ୟବହାର ଏବଂ ଜରୁରୀକାଳୀନ କୌଶଳ ନେଇ ମକଡ୍ରିଲ୍ କରୁଛି ଅଗ୍ନିଶମ ବାହିନୀ। ସ୍ୱାସ୍ଥ୍ୟକର୍ମୀଙ୍କୁ କରାଯାଉଛି ସଚେତନ। ଆବେଦନକାରୀଙ୍କ ଅପେକ୍ଷାର ଅନ୍ତ, ପୁଣି ଚଳଚଞ୍ଚଳ ପରିବହନ କାର୍ଯ୍ୟାଳୟ। କରୋନା କଟକଣା ଭିତରେ ଆରଟିଓ ଅଫିସରେ ଆରମ୍ଭ ହେବ ନିର୍ଦ୍ଦିଷ୍ଟ ସେବା। ଡ୍ରାଇଭିଂ ଏବଂ ଫିଟନେସ୍ ଟେଷ୍ଟ ସହିତ ରି ରେଜିଷ୍ଟ୍ରେସନ ଆରମ୍ଭ। କରୋନା ପାଇଁ ବଢ଼ିଲା ଯୁକ୍ତ 2 ଆଡମିସନ ଅବଧି। 26 ବଦଳରେ 30 ତାରିଖ ଯାଏଁ ଚାଲିବ ନାମଲେଖା। କୋଭିଡ କଟକଣା କଡ଼ାକଡ଼ି, ଜାରି ହେଲା ନୂଆ ବିଜ୍ଞପ୍ତି। ସେପଟେ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟର ପରୀକ୍ଷା। ରାଜ୍ୟରେ ଆକାଶ ଛୁଆଁ ପିଆଜ ଦର, ଖାଉଟି ମୁଣ୍ଡରେ ଚଡ଼କ। ସପ୍ତାହକ ଭିତରେ 40 ଛୁଇଁଲା ପିଆଜ ଦର। ମହାରାଷ୍ଟ୍ର ଓ କର୍ଣ୍ଣାଟକରୁ ଆସିପାରୁନି ପିଆଜ। ବିଭିନ୍ନ ରାଜ୍ୟରେ ପିଆଜ ରପ୍ତାନୀ ଉପରେ କଟକଣା। ଚଣ୍ଡିଖୋଲରେ କେନ୍ଦ୍ରୀୟ କୃଷି ବିଲ୍କୁ ବିରୋଧ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଲ୍କୁ ବିରୋଧ। ରିଲିଫ କୋଡ୍ ସଂଶୋଧନ, ଚାଷୀକୁ ଉଚିତ ମୂଲ୍ୟ ପ୍ରଦାନ ଦାବିରେ ଏକାଠି ହୋଇଛନ୍ତି ଚାଷୀ। ବିଲ୍କୁ ପ୍ରତ୍ୟାହାର ଦାବିରେ ସତ୍ୟାଗ୍ରହ ଜାରି। ପାର୍ବଣ ଋତୁରେ ଚଳଚଞ୍ଚଳ କଟକ ସହର। ଦୁର୍ଗାପୂଜା ପାଇଁ ଚାଲିଛି ମୂର୍ତ୍ତି ଗଢ଼ା, ଆଗେଇ ଚାଲିଛି ଆକର୍ଷଣୀୟ ଜରି ମେଢ଼ କାମ। ରାତିଦିନ ଏକ କରି ନିର୍ମାଣ କରୁଛନ୍ତି ପ୍ରସିଦ୍ଧ ଜରି ମେଢ଼ କାରିଗର ଜାପାନୀ ସିଂ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 24 ଏବଂ 25 ତାରିଖରେ କମିବ ବର୍ଷା, 26ରେ ପୁଣି ଛେଚିବ। ସେପଟେ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ।